ଦେଇଥିବାରୁ। ତେବେ ଆମେ ଦେଖୁଛେ ଯେ ଭୋଟ ଦେଇ ସାରିବା ପରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ସେ ମଧ୍ୟ କହୁଥିଲେ ଯେ ଜିଲ୍ଲା ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି ତାକୁ ସ୍ୱାଗତ କରୁଛନ୍ତି ସମସ୍ତେ। ଏବଂ ଟଙ୍କଧର ତ୍ରିପାଠୀ ବିଜେପିର ପ୍ରାର୍ଥୀ ମଧ୍ୟ ଭୋଟ ଦେଇଛନ୍ତି, ତରୁଣ ପାଣ୍ଡେ କଂଗ୍ରେସର ପ୍ରାର୍ଥୀ ମଧ୍ୟ ଭୋଟ ଦେଉଥିବାର ଚିତ୍ର ଆପଣମାନଙ୍କ ସାମ୍ନାରେ। ତିନି ପ୍ରମୁଖ ଦଳର ତିନି ପ୍ରାର୍ଥୀ ଭୋଟ ଦେଇଛନ୍ତି। ସିଧାସଳଖ ଆପଣମାନଙ୍କୁ କୋଲାବିରା ପ୍ରାଥମିକ ବିଦ୍ୟାଳୟକୁ ନେଇଯିବା ପାଇଁ ଚାହିଁବି। ଆମ ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ସେଠି ଉପସ୍ଥିତ ଅଛନ୍ତି। ଅବନୀ, ମୋଟାମୋଟି ଆପଣ କେମିତି ଦେଖୁଛନ୍ତି କୋଲାବିରା ପ୍ରାଥମିକ ବିଦ୍ୟାଳୟର ପରିବେଶ କେମିତି ରହିଛି ଭୋଟିଂ ପାଇଁ? କାହିଁକିନା ଆମେ ସର୍ବାହାଲରୁ ଚିତ୍ର ଦେଖୁଥିଲୁ, ଭୋଟରମାନେ ବେଶ ଉତ୍ସାହିତ। ଏଥର ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛି ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖିକି ସ୍ୱାଗତ କରୁଛନ୍ତି। ଆପଣ ଯେଉଁଠି ଅଛନ୍ତି କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ମତଦାନ ଶାନ୍ତି ଶୃଙ୍ଖଳାର ସହିତ ବୁଥରେ ଅନୁଷ୍ଠିତ ହେଉଛି। ଆମେ ଅଛୁ କୋଲାବିରା ସରକାରୀ ପ୍ରାଥମିକ ବିଦ୍ୟାଳୟ ବୁଥରେ। ଏଠି ଯଦି କହିବା ତାହେଲେ ଭୋଟ ଦେବା ପାଇଁ ବର୍ତ୍ତମାନ ଭୋଟରମାନଙ୍କର ବେଶ ଆଗ୍ରହ ଉତ୍ସାହ ଦେଖାଯାଇଛି। ବହୁ ସଂଖ୍ୟାରେ ମହିଳାମାନେ ଲମ୍ବା ଧାଡ଼ି ଲଗେଇକି ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ। ଏବଂ ଆପଣଙ୍କର ଯେହେତୁ ଏଇଟା ସରକାରୀ ପ୍ରାଥମିକ ବିଦ୍ୟାଳୟ କୋଲାବିରା, ଏବଂ ବଡ଼ କଥା ହେଲା ଏଥର ଭୋଟ ପାଇଁ ଛାଉଣିର ବ୍ୟବସ୍ଥା କରାଯାଇଛି, ବସିବା ପାଇଁ ଚେୟାରର ବ୍ୟବସ୍ଥା କରାଯାଇଛି, କୁଲରର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଭିନ୍ନକ୍ଷମଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଦେଖନ୍ତୁ ବୁଥରେ ଲମ୍ବା ଧାଡ଼ି କେମିତି ମହିଳାମାନଙ୍କର ଲାଗିଛି, ପୁରୁଷମାନଙ୍କର ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଭୋଟ ଦେବା ପାଇଁ ଯେଉଁ ଆଗ୍ରହ ପ୍ରକାଶ ପାଇଛି ସମସ୍ତଙ୍କ ମଧ୍ୟରେ, ସିଧାସଳଖ ଏଇଠି କିଛି ଭୋଟର ଅଛନ୍ତି, ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଦେଖନ୍ତୁ ଭୋଟ ପାଇଁ ଯେଉଁ ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି, କ'ଣ କହିବେ?
ଭଲ ବ୍ୟବସ୍ଥା କରାଯାଇଛି।
କ'ଣ କ'ଣ ସବୁ ହେଇଛି?
ପାଣିର ବ୍ୟବସ୍ଥା କରାଯାଇଛି, ଛାଉଣିର ବ୍ୟବସ୍ଥା କରାଯାଇଛି, ଆଉ ବସିବା ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି।
ଆଉ ଗୋଟେ କଥା ହେଉଛି, ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀ, ମହିଳାମାନେ ପରିଚାଳନା କରୁଛନ୍ତି, କ'ଣ କହିବେ?
ଭଲ ବ୍ୟବସ୍ଥା ଅଛି।
ନିଶ୍ଚିତ ଭାବରେ ଭଲ ବ୍ୟବସ୍ଥା ରହିଛି, ଏକଥା ମହିଳାମାନେ, ମହିଳା ଭୋଟର କହୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ, ଏଇ ଯେଉଁ ବ୍ୟବସ୍ଥା ସବୁ ରହିଛି, କ'ଣ କ'ଣ ରହିଛି ଏଠି ବୁଥରେ, କ'ଣ କହିବେ?
ସବୁ ସୁବିଧା ଅଛି।
କ'ଣ କ'ଣ କରାହେଇଛି?
ସାଇଡ୍ ୱାଲ୍ ଦିଆହେଇଛି, ଚେୟାର ଅଛି, ପାଣିର ବ୍ୟବସ୍ଥା ଅଛି, ସବୁ ଅଛି।
ନିଶ୍ଚିତ ଭାବରେ ସବୁ ବ୍ୟବସ୍ଥା ରହିଛି। ଆଜ୍ଞା, ଭୋଟ ଦେଇସାରିଲେଣି?
ସାର୍, ନା ସାର୍।
କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି ଚଳିତ ବର୍ଷ ଭୋଟ ପାଇଁ?
ମୁଁ ଗୋଟିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଥିଲି, ବର୍ତ୍ତମାନ ରିଟାୟାର।
କ'ଣ ସବୁ ବ୍ୟବସ୍ଥା?
କିନ୍ତୁ ମୁଁ ଇଲେକ୍ସନ୍ ଡ୍ୟୁଟିରେ ଯେତେ ଥର ମୁଁ ପଡ଼ିଛି, ଏଇ ବର୍ଷ ଏଇ ଇଲେକ୍ସନରେ ଭିନ୍ନତା ଦେଖିବା ପାଇଁ ମିଳୁଛି। ଆଉ ଏତେ ଭଲ ସୁବିଧା ସୁଯୋଗ ହେଇଛି, ତା ପୂର୍ବରୁ କେବେ ହେଲେ ମଧ୍ୟ ହେଇନଥିଲା। ପ୍ରଶାସନର ଏଇ ଯେଉଁ ସୁବିଧା ସୁଯୋଗ ସବୁଥିରୁ ଭଲ ହେଇଛି। ପାଣିର, ବସିବା ପାଇଁ ଏତେ ଛାଇ ଏତେ। ଆଉ ଯେଉଁଦିନ ଆମର ଶାନ୍ତି କମିଟି ମିଟିଂ ହେଇଥିଲା, ବିଡ଼ିଓଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ଆଉ ମୁଁ ନିଜେ ଅନୁରୋଧ କରିଥିଲି, ସାର୍ ପାଣି ଆଉ ଛାଇ ଏ ଦୁଇଟା ଜିନିଷ ଆପଣ ନିଶ୍ଚୟ ତାର ବି ଯୋଗାଇବେ। ସେ ସେଥିରେ ଏକମତ ହୋଇଥିଲେ, ଥାନା ମଧ୍ୟ ସେଥିରେ ଏକମତ ହୋଇକରି ସେ କରିଥିଲେ।
ଆଜ୍ଞା।